ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଡ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼।
ଆମେ ଯେତେବେଳେ ଗୋପବନ୍ଧୁ ଦାସଙ୍କ କଥା ଆଲୋଚନା କରିବା, ପ୍ରଥମେ ଆମେ ଦେଖିବା ସବୁଠାରୁ ବେଶୀ ଲୋକପ୍ରିୟ କବିତା ଲେଖିଥିବା ମଣିଷଟି ହେଉଛନ୍ତି ଗୋପବନ୍ଧୁ ଦାସ। କିନ୍ତୁ ଖାଲି ସେତିକି ନୁହଁ, ସିଏ ଓଡ଼ିଆ ଗଦ୍ୟର ବି ନବଜାଗରଣ ଆଣିଥିଲେ। ସମାଜର ସମ୍ପାଦକୀୟ ଯେଉଁ ସେ ଲେଖୁଥିଲେ ଗଦ୍ୟରେ, ତାହା ମଧ୍ୟ ସେତେବେଳେ ଗୋଟେ ସମସ୍ତେ ତାକୁ ନଜର କରୁଥିଲେ, ଗୋପବନ୍ଧୁ ଦାସ କ'ଣ ଲେଖୁଛନ୍ତି ବୋଲି। ଆଉ ସିଏ ହେଉଛନ୍ତି ସେ ମଣିଷ ଯିଏ ବଲସେଭିକ ବିପ୍ଳବ, ଅର୍ଥାତ୍ ରୁଷ ରାଷ୍ଟ୍ର ବିପ୍ଳବ କଥା ପ୍ରଥମ ଥରକ ସେ କହିଥିଲେ, ଯାହା ସମାଜର ସମ୍ପାଦକୀୟରେ ବାହାରିଥିଲା। ଗୋପବନ୍ଧୁ ହେଉଛନ୍ତି ଓଡ଼ିଶାରେ ଗାନ୍ଧୀ ଆଦର୍ଶର ଅଗ୍ରଦୂତ, ଯେଉଁଥିପାଇଁ ସେ ଲେଖିଛନ୍ତି, ଗାନ୍ଧୀ ଭଗୀରଥ ନିଜ ପୁଣ୍ୟ ବଳେ ଆଣିଲେ ଅସଙ୍ଗ ଜାହ୍ନବୀ ଉତ୍କଳେ। ଗାନ୍ଧିଜୀ ହେଉଛନ୍ତି ଭଗୀରଥ, ଯିଏ ଜାହ୍ନବୀକୁ ଆଣିଛନ୍ତି, ଅର୍ଥାତ୍ ଗଙ୍ଗାକୁ ଯିଏ ଉତ୍କଳକୁ ଆଣିଛନ୍ତି। ତାପରେ ସ୍ୱାଧୀନତା ସମ୍ପର୍କରେ ତାଙ୍କର ଯେଉଁ ବିଚାର, ସ୍ୱାଧୀନତା ମାନବର ଜନ୍ମ ଅଧିକାର, ସ୍ୱାଧୀନ ଭାଷଣ ପୁଣି ସ୍ୱାଧୀନ ବିହାର, ସ୍ୱାଧୀନ ଜୀବନ ପୁଣି ସ୍ୱାଧୀନ ସମିତି, ଚାରି ସ୍ତମ୍ଭେ ମାନବର ସମାଜ ସଂସ୍ଥିତି। ଯଦି ଚାରୋଟି ସ୍ତମ୍ଭ ହୁଏ ମାନବ ସମାଜର ସ୍ଥିତି ପାଇଁ, ଇଏ ହେଉଛି ତାର ଚାରୋଟି ସ୍ତମ୍ଭ। ଆଙ୍କର କବିତା ଗୁଡ଼ିକ ଆମର ସାହିତ୍ୟ ଦୃଷ୍ଟିରୁ ଯେତିକି ଚିରନ୍ତନ, ତାର ବିଚାର ଦୃଷ୍ଟିରୁ ମଧ୍ୟ ଅନୁରୂପ ଭାବରେ ଚିରନ୍ତନ।
ସ୍ୱାଧୀନତା ପଥେ ତିଳେ ହେଲେ ନର, ମୋ ଜୀବନ ଦାନେ ହେଉ ଅଗ୍ରସର। ମିଶୁ ମୋର ଦେହ।